କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ନା ଅଛି ନୈତିକତା, ନା ଅଛି ଉତ୍ତରଦାୟିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରଦାୟିତ୍ୱ କଥା କହୁଥିବାବେଳେ ଧର୍ମେନ୍ଦ୍ରଙ୍କ ପାଇଁ ତାହା କାଳେ ଲାଗୁ କରୁନାହିଁ। ଏହାକୁ ନେଇ ଏବେ ବିରୋଧୀ ତାତିଲେଣି। ଓଡ଼ିଶା ବିଜେପିରେ ଥିବା ଧର୍ମେନ୍ଦ୍ରଙ୍କ ବିରୋଧୀମାନେ ନିଆଁରେ ଘିଅ ଢାଳିବା ଭଳି କାମ କରୁଛନ୍ତି। ବିରୋଧୀଙ୍କୁ ମତେଇ ବିବାଦ କାଳେ ଲଗାଇ ରଖୁଛନ୍ତି। 2024ରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେବା ପରେ ଇତିମଧ୍ୟରେ ଦୁଇଥର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି। 2024ରେ ଥରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେଥିରେ କୌଣସି ଉତ୍ତରଦାୟିତ୍ୱ ନେଇନଥିଲେ ଧର୍ମେନ୍ଦ୍ର। ଏବେ 2026ରେ ପୁଣି ପ୍ରଶ୍ନପତ୍ର ଲିକ୍ ହେଲା। ଏହାକୁ ନେଇ ଏବେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ଦେଖାଦେଲାଣି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ବିରୋଧୀ ଧର୍ମେନ୍ଦ୍ରକୁ ଟାଣିଲେଣି। କେବଳ ସେତିକି ନୁହେଁ, ଏନ୍ଟିଏକୁ ନେଇ ଏବେ ସୁପ୍ରିମକୋର୍ଟରେ ନିଟ୍ ପରୀକ୍ଷା ମାମଲା ପହଞ୍ଚିଲାଣି। ଏହି ମାମଲାକୁ ସୁପ୍ରିମକୋର୍ଟ କଠୋରତାର ସହ ଧରିଲେ ଧର୍ମେନ୍ଦ୍ର ବି ଟଣା ହୋଇପାରନ୍ତି। ଏତେ ବଡ଼ ସମସ୍ୟା ପରେ ବି ଧର୍ମେନ୍ଦ୍ର ନୀରବ ରହିବା ତାଙ୍କ ଉପରେ ଅନେକ ପ୍ରଶ୍ନ ଉଠାଇଲାଣି। ଏବେ ବିବାଦ ପରେ ବି ଧର୍ମେନ୍ଦ୍ର ଏତେ ବଡ଼ ବିଫଳତା ଉପରେ କୌଣସି ଉତ୍ସ ଦେଉନାହାନ୍ତି। ଅର୍ଥାତ୍ ସେ ଦେଖାଉଛନ୍ତି, ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ବଡ଼ ଖେଳ ଚାଲିଥିଲେ ମଧ୍ୟ ମନ୍ତ୍ରୀ ହିସାବରେ ସେ ନୀରବ ରହିବେ, ନା ଦେଖାଇବେ ନୈତିକତା, ନା ଉତ୍ତରଦାୟିତ୍ୱ ନେବେ। ତାଙ୍କର ଏହି ଆଭିମୁଖ୍ୟ କାଳେ ମୋଦିଙ୍କ ଆଭିମୁଖ୍ୟ ବିରୋଧୀ ବୋଲି ବିରୋଧୀ କହିଲେଣି। ଦେଖାଯାଉ, ଏତେ ବଡ଼ ବିଫଳତା ପାଇଁ ତାଙ୍କୁ ମୋଦି ହଟାଉଛନ୍ତି ନା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଛତ୍ରଛାୟାରେ ରହିଯାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।